ଜୁହାର, ମୋର୍ ନାଁ ଫକରା ବେହେରା ଆଉ ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆଜି ଫେର୍ ଗୋଟେ ଆମେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆପଣମାନେ ଜାଣିକରି ଖୁସି ହେବେ ଯେ ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାଟି ଆରମ୍ଭ ହୋଇସାରିଛି, ଆପଣମାନେ ତାହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଯଦି ଆପଣମାନେ ମଧ୍ୟ ସୂର୍ଯ୍ୟୋଦୟ ଯୋଜନାକୁ ଅପେକ୍ଷା କରିଥିଲେ, ତେବେ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଛି ଏବଂ ସୂର୍ଯ୍ୟୋଦୟ ଯୋଜନାଟି ଆରମ୍ଭ ହୋଇସାରିଛି। ଆପଣମାନେ ମଧ୍ୟ କମ୍ ଟଙ୍କାରେ ନିଜ ଘରେ ସୋଲାର ପ୍ୟାନେଲଟିକୁ ଲଗାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହାକୁ ଅନଲାଇନରେ ଆବେଦନ କରିକି କରିପାରିବେ। ମଧ୍ୟବର୍ତ୍ତୀ ଲୋକଙ୍କମାନଙ୍କ ପାଇଁ ସୋଲାର ହେଉଛି ଅତ୍ୟନ୍ତ ଜରୁରୀ, ଯାହାକୁ ଆପଣମାନେ ଚାଷ କାର୍ଯ୍ୟଠାରୁ ଆରମ୍ଭ କରି ଆପଣମାନେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଏହାକୁ ଆପଣ ବ୍ୟବହାର କରିପାରିବେ, କିମ୍ବା ଘରେ ମଧ୍ୟ ଏହାକୁ ଆପଣ ଲଗେଇକି ଆପଣଙ୍କ କମ୍ ଇଲେକ୍ଟ୍ରିକ୍ ବିଲ୍ ଦ୍ୱାରା ଆପଣଙ୍କ ଉପଭୋକ୍ତ ହୋଇ ଆପଣ ଏହାକୁ ଲଗାଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ଶିକ୍ଷା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସୋଲାର ରୁଫ୍ ଏଠାରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ଟି ଆସିଯିବ, National Portal for Roof Solar, Ministry of New and, ତ ତାହା ଉପରେ କ୍ଲିକ୍ କରିଦେବେ। ଆମେ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାହାକୁ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଖୋଲିକି ଆସିଯିବ। ଏହା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ଟା, National Portal for Rooftop Solar। ତ ଦେଖନ୍ତୁ, ଏହା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ଟା। ଯଦି ଆପଣମାନେ ତା ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ତ ଏଠାରେ କ୍ଲିକ୍ କରି ମଧ୍ୟ ଆପଣ ଏଇ PDFଟିକୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠାରେ କେତେ ଟଙ୍କା ସବସିଡ଼ି ପଡ଼ିବ ବା କ'ଣ କ'ଣ ଆପଣଙ୍କ ଯେଉଁ ସୁବିଧା ରହିଛି, ଆପଣ ଏହି PDF ମାଧ୍ୟମରେ ଆପଣ ସବୁ ଚେକ୍ କରିପାରିବେ। କିଛି PDFଟିକୁ ଆପଣ ସେଭ୍ କରି ମଧ୍ୟ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହାକୁ ଅନଲାଇନ୍ କରିବା ପାଇଁ ଯଦି କୌଣସି ଷ୍ଟେପ୍ ଜାଣିନାହାନ୍ତି, ତ ଏଠାରେ ଆପଣ ଯେଉଁ how to apply ଅଛି ତାହାରି ଉପରେ ମଧ୍ୟ କ୍ଲିକ୍ କରି କରି ଆପଣ କେତୋଟି ଷ୍ଟେପ୍ ଏଠାରେ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ତାହା ଏଠାରେ ସବୁ ଦିଆଯାଇଛି। ତ ଆପଣ ଆପଣଙ୍କ ଅନୁଯାୟୀ ଏଠାରେ ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି, ଆପଣ ତାହାକୁ ଏଠାରେ ଚେକ୍ କରିପାରିବେ। ଯେମିତିକି ପ୍ରଥମେ ଷ୍ଟେପ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନଟି କରିବାକୁ ପଡ଼ିଥାଏ। ତ ଏମିତି କିଛି ଷ୍ଟେପ୍ ଅଛି, ତ ଆପଣ ଏହାକୁ ତଳକୁ ତଳକୁ ସ୍କ୍ରଲ୍ କରି ମଧ୍ୟ ପଢ଼ିପାରିବେ, ତେବେ ଯେ ଆପଣ ଅନଲାଇନ୍ରେ ଫର୍ମ ଭରିବେ। ତ ଏହାକୁ ଆମେ କ୍ଲୋଜ୍ କରିଦେବା। ଏବଂ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ ନାଉ ଅଛି, ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ଥରେ କିଛି ଏମିତିକା ଡ୍ୟାସବୋର୍ଡ଼ଟି ଓପନ୍ ହେଇକି ଆସିଯିବ, ଯେଉଁଠିକି ପ୍ରଥମ ଏମିତି କିଛି ରେଜିଷ୍ଟ୍ରେସନ୍ ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେବେ ଲଗ୍ଇନ୍ here ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଆମେ ଆଗରୁ ରେଜିଷ୍ଟ୍ରେସନ୍ କରିନାହିଁ, ତେଣୁକରି ଆମେ ଏ ଯେଉଁ ରେଜିଷ୍ଟର ନାଉ ଅଛି ତାହାରି ଉପରେ କ୍ଲିକ୍ କରିଦେବା। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଆପଣଙ୍କୁ କିଛି ବେସିକ୍ ଇନଫର୍ମେସନ୍ ଏଠାରେ ଆପଣଙ୍କୁ ମାଗିବ, ଆପଣ ତାହାକୁ ଏଠାରେ ଫିଲ୍ କରିଦେବେ। ଯେମିତି ପ୍ରଥମେ ଆପଣଙ୍କ ଷ୍ଟେଟ୍ ଦେଲା ପରେ ଏଠାରେ ଆପଣଙ୍କ ଇଲେକ୍ଟ୍ରିଟା ଯେଉଁ ରହିଛି, ଆପଣଙ୍କ ସେ କମ୍ପାନୀର ନାମଟି ଦେଇଦେବେ। ଆପଣଙ୍କ ଏଠାରେ ଡିଷ୍ଟ୍ରିକ୍ଟଟି ମଧ୍ୟ ସିଲେକ୍ଟ କରିବେ ଏବଂ ଏଠାରେ ଆପଣଙ୍କ କନଜ୍ୟୁମର ନମ୍ବରଟି ଦେଇଦେବେ। ଏହାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍ ଆପଣ ଯଦି ଚାହୁଁଛନ୍ତି, ତେବେ ଆପଣ ଆମ କମେଣ୍ଟରେ ୟେସ୍ କରନ୍ତୁ, ଆମେ ଫୁଲ୍ ଭିଡ଼ିଓ ମଧ୍ୟ ନେଇକି ଆସିଯିବୁ। ଧନ୍ୟବାଦ।